ଫୋନ୍ପେ ବ୍ୟବହାର କରୁଛନ୍ତି କି? ରହିଛି ଏକ ଖୁସି ଖବର। ଏବେ ପାଇପାରିବେ ଆଉ ଏକ ନୂତନ ସେବା। ଦର୍ଶକ ବନ୍ଧୁ, ଏବେ ଦିନକୁ ଦିନ ଆମ ଦେଶ ଡିଜିଟାଲାଇଜେସନ ହେବାକୁ ଯାଉଛି। ନୂଆ ନୂଆ ଟେକ୍ନୋଲୋଜି ସାହାଯ୍ୟରେ ଅନେକ ଆଡଭାନ୍ସ କାମ ଆମେ ସହଜରେ କରିପାରୁଛନ୍ତି। ଅନଲାଇନ୍ ପେମେଣ୍ଟ ପାଇଁ ଆପଣମାନେ ତ ସମସ୍ତେ ବ୍ୟବହାର କରୁଥିବେ ଫୋନ୍ପେ। କୋଟି କୋଟି ଲୋକେ ଏହାର ଗ୍ରାହକ ଅଛନ୍ତି, ଯାହା ସାହାଯ୍ୟରେ ଆପଣ କ୍ଷଣିକ ମଧ୍ୟରେ ଟଙ୍କା ପଠାଇବା ସହିତ ଟଙ୍କା ରିସିଭ୍ ମଧ୍ୟ କରିପାରୁଥିଲେ। ଡିଟିଏଚ୍ ରିଚାର୍ଜ ଠାରୁ ଆରମ୍ଭ କରି ମୋବାଇଲ ରିଚାର୍ଜ ଭଳି କାମ କରିହେଉଛି। ହେଲେ ବର୍ତ୍ତମାନ ଆମେ ଫୋନ୍ପେ ବ୍ୟବହାରକାରୀଙ୍କ ପାଇଁ ଆଉ ଏକ ନୂଆ ଖବର ଆଣିଦେଇଛୁ। ଫୋନ୍ପେ ପ୍ରାଇଭେଟ ଲିମିଟେଡ୍ର ପୂର୍ଣ୍ଣ ସ୍ୱାମିତ୍ୱ ବିଶିଷ୍ଟ ସହାୟକ କମ୍ପାନୀ ଫୋନ୍ପେ ଇନ୍ସୁରାନ୍ସ ବ୍ରୋକିଂ ସର୍ଭିସ ନେଇ ଘୋଷଣା କରିଛି। କହିପାରିବା ଯେ ଅଗ୍ରଣୀ ୟୁପିଆଇ ପ୍ଲାଟଫର୍ମ ହୋଇ ଫୋନ୍ପେ ଗ୍ରାହକଙ୍କୁ ଦେଇଛି ଏକ ବଡ଼ ଉପହାର। କମ୍ପାନୀ ଏହି ନୂଆ ସେବା ଆରମ୍ଭ କରିବାକୁ ଯାଉଛି। ବୀମା କମ୍ପାନୀଗୁଡ଼ିକ ସହିତ ସହଭାଗିତାରେ ସ୍ୱାସ୍ଥ୍ୟ ବୀମା ଯୋଜନାଗୁଡ଼ିକ ପ୍ରଦାନ କରାଯାଉଛି। ଏହା ବ୍ୟତୀତ ଫୋନ୍ପେ ମାସିକ ଦେୟ ବିକଳ୍ପ ମଧ୍ୟ କରିଛି ଉପସ୍ଥାପନ। ଏଣିକି ଜଣେ ଚାହିଁଲେ ମାସିକ ଦେୟ ଦେଇ ସ୍ୱାସ୍ଥ୍ୟ ବୀମା ଯୋଜନା ନିଜ ନାମରେ କରିପାରିବେ। ଫୋନ୍ପେର ଅର୍ଥନୀତିଜ୍ଞ ଉପାଧ୍ୟକ୍ଷ ହେମନ୍ତ ଗାଲା କହିଛନ୍ତି ଯେ ସ୍ୱାସ୍ଥ୍ୟ ବୀମା କିଣିବାର ଅଫର ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ। ମାସିକ ଦେୟ ମାଧ୍ୟମରେ ଏହି ସମସ୍ୟାର ସମାଧାନ ମିଳିଛି। ଫୋନ୍ପେ ଏହାର ବୀମା ପ୍ଲାଟଫର୍ମ ମାଧ୍ୟମରେ 56 ଲକ୍ଷ ପଲିସି ବିକ୍ରି କରିଛି। ଦେଶର 98% ପିନ୍କୋଡ୍ ଏହି ସେବା ଦ୍ୱାରା ଅନ୍ତର୍ଭୁକ୍ତ। ରୁପି ଟଙ୍କା ପର୍ଯ୍ୟନ୍ତ କଭରେଜ ସହିତ ଏକ ସ୍ୱାସ୍ଥ୍ୟ ବୀମା ଯୋଜନା କ୍ରୟ କରାଯାଇପାରିବ। କୌଣସି ପ୍ରତିବନ୍ଧକ ବିନା ଆପଣ ଏକ ହସ୍ପିଟାଲରେ ରୁମ୍ ପାଇପାରିବେ। ଏକ ବୋନସ୍ କଭରର ବିକଳ୍ପ ମଧ୍ୟ ରହିଛି। ଯେଉଁମାନେ ଫୋନ୍ପେ ମାଧ୍ୟମରେ ସ୍ୱାସ୍ଥ୍ୟ ବୀମା କିଣିବାକୁ ଇଚ୍ଛା କରୁଛନ୍ତି, ସେମାନେ ପ୍ରଥମେ ଆପ୍ ଭିଜିଟ୍ କରିବା ଦରକାର। ଏହାପରେ ଯିବାକୁ ପଡ଼ିବ ବୀମା ବିଭାଗକୁ। ଏହାପରେ ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେବେ ଆଉ ଏହାପରେ କୋଡ୍ ଗୁଡ଼ିକ ମଧ୍ୟ ଦେଖାଯିବ। ଏହାପରେ ଆପଣ ଯାହାକୁ ଚାହିଁବେ ତାକୁ ବାଛିପାରିବେ। ପରେ ସବିଶେଷ ତଥ୍ୟକୁ ସଠିକ୍ ଭାବରେ ଯାଞ୍ଚ କରନ୍ତୁ। ଆପଣ ମାସିକ କିମ୍ବା ବାର୍ଷିକ ଦେୟ ଦେଇପାରିବେ ଆଉ ନିଜ ପସନ୍ଦର ମଧ୍ୟ ବିକଳ୍ପ ବାଛିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ପଲିସି ନିଅନ୍ତି ଏବଂ ମାସିକ ଦେୟ ବିକଳ୍ପ ବାଛନ୍ତି, ତେବେ ଏହା ପ୍ରତି ମାସରେ ପ୍ରାୟ 950 ଟଙ୍କା ଖର୍ଚ୍ଚ ହେବ। ଆହୁରି ମଧ୍ୟ କ୍ୟାସଲେସ୍ ବିକଳ୍ପ ରହିଛି। ପିତାମାତା ଏବଂ ଦୁଇ ପିଲାଙ୍କ ପାଇଁ ଏହି ନୀତି ନିହାତି ଭାବରେ ପ୍ରଯୁଜ୍ୟ। ଯଦି ଆପଣ କେୟାର ହେଲ୍ଥ ପ୍ଲାନ୍ ନିଅନ୍ତି, ତେବେ ଏହା ପ୍ରିମିୟମ ଚାର୍ଜ ହେବ। ଫୋନ୍ପେ ପିଓଏସ୍ ସେଗମେଣ୍ଟ ପ୍ରବେଶ କରିଛି। ଏହି ନୂତନ ପିଓଏସ୍ ଉପକରଣ ଏବେ ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ବ୍ୟବସାୟୀମାନେ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଏବଂ ୟୁପିଆଇ ମାଧ୍ୟମରେ ଦେୟ ଗ୍ରହଣ କରିପାରିବେ। ଆଉ ଏହି ନୂତନ ସେବାଗୁଡ଼ିକ ସହିତ ଫୋନ୍ପେ ମଧ୍ୟ ଏକ ସମ୍ପୂର୍ଣ୍ଣ ଅଫଲାଇନ୍ ପେମେଣ୍ଟ ସେବା ପ୍ରଦାନକାରୀ ପାଲଟି ଯାଇଛି। ତେବେ ଫୋନ୍ପେ ଅଫଲାଇନ୍ ବ୍ୟବସାୟ ମୁଖ୍ୟ ବିବେକ ଲୋଚେପ କହିଛନ୍ତି ଯେ କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ମାଧ୍ୟମରେ ଦେୟ ଗ୍ରହଣ କରିବା ସେମାନଙ୍କ ବ୍ୟବସାୟକୁ ଆହୁରି ବୃଦ୍ଧି କରିବ। ଆଉ ଫୋନ୍ପେରେ ସାରା ଦେଶରେ ଏବେ 35 ମିଲିୟନରୁ ଅଧିକ ବାଣିଜ୍ୟ ଅଂଶୀଦାର ରହିଛନ୍ତି। ଆଉ ଆସନ୍ତା ବର୍ଷ ସୁଦ୍ଧା ଦେଶରେ 1 କୋଟି 5 ଲକ୍ଷ ଡିଭାଇସ୍ ଯୋଗାଇ ଦେବା ଲକ୍ଷ୍ୟରେ ମଧ୍ୟ ଫୋନ୍ପେ ଏବେ ଆଗକୁ ବଢୁଛି। Bureau report, Kalinga Today Live.